ଆଚ୍ଛା ବାବା, ତମେ ବଡ଼ ହେଲେ କ'ଣ ହବ?
Trailer Mahindra truck driver.
ପାଇଁ ଗୋଟେ କାହିଁକି ଟ୍ରକ୍ ଡ୍ରାଇଭର କ'ଣ ପାଇଁ?
କାହିଁକିନା ହର୍ନ ବଜେଇବା ପାଇଁ।
ଓ, ହର୍ନ ବଜାଇବା ପାଇଁ ନା?
Mind muscle.
Continue ହୋଇ ଚାଲିଛି। ହାଏ, ହ୍ୟାଲୋ, ନମସ୍କାର, ମୁଁ ରୁଦ୍ରାଂଶ welcome କରୁଛି ଆପଣ ନୂଆ ଭ୍ଲଗ୍ରେ। ତ ଆମେ ଭ୍ଲଗ୍ଟା ବହୁତ ଦିନ ପରେ ଆଉ ଥରେ ଷ୍ଟାର୍ଟ କଲୁ ନା ଜାଣ, ତଥାପି 7-8 ମାସ ପରେ ଚାଲିଥିଲା ଗୋଟେ ବ୍ଲଗ୍। ତଥାପି ଗୋଟେ ମଝିରେ ବ୍ରେକ୍ ହେଇଥିଲା, କାରଣ କାମ ପ୍ରେସରରେ ସମସ୍ତେ ସମସ୍ତ
ସମସ୍ତେ କାମରେ ରହିଲା ବେଳକୁ ଆଉ ବ୍ଲଗ୍ ପାଇଁ ଟିକେ ଟାଇମ୍ କାଢ଼ିବାକୁ
ସମୟ ହଉନି। ଜ୍ଞାନ ତା କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ତାପରେ ସୁଟ୍ କରିଦେବା ତ ଗୋଟେ ଦିନ କାମ, ତାକୁ ଏଡ଼ିଟ୍ କରିବା ଯେଉଁ 4-5 ଦିନ ଲାଗୁଛି ନା, ସିଏ ଭାରି କଷ୍ଟ। ତ ଫିର୍ ବି ଭିଡ଼ିଓ ଭିତରୁ ସମୟ ବାହାର କରିକି ଆମେ ଆଜି ଆଉ ଗୋଟେ ବ୍ଲଗ୍ କରୁଛୁ। ତ ଆଜି ଆମେ ଯାଉଛୁ ଗୋଟେ ଆମ ଜିମ୍ରେ ଯେଉଁଠି ଭୋଜି ହେଉଛି, ତ ସେଠିକି ଆମେ ଯାଉଛୁ। ଧାକୁଲି, ହଁ, ପ୍ରତାପ ନଗର ଧାକୁଲି ଏବେ ଯାଉଛୁ। ଅଲରେଡ଼ି ପିଲାମାନେ ସେଠି ସବୁ ପହଞ୍ଚିଗଲେଣି, କିନ୍ତୁ ଆମେ ପୁରା ପୁରା ଲେଟ୍, ମାନେ ଏକ୍ସଟ୍ରିମ୍ ଲେଟ୍ ପୁରା ହେଇଯାଇଛି।
ଲେଟ୍ ହେଇଛେ।
ଆମେ ଯାଉଛୁ ବର୍ତ୍ତମାନ ସେଠିକି, ଦେଖିବୁ ବର୍ତ୍ତମାନ ପହଞ୍ଚିଲେ କ'ଣ କେମିତି ସବୁ ସେଠି ଆରେଞ୍ଜମେଣ୍ଟ ସବୁ ହେଇଛି। ତ ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ଗାଡ଼ି ଯାଉ ଯାଉ ଅଟକି ଗଲା।
ସେଇଠି।
କୋଉଠି?
ଯୋଉଠି ଖାଇବା ପିଇବା ହଉଛି।
ଆଁ?
ଯୋଉଠି ଖାଇବା ପିଇବା ହଉଛି।
ସେଠି ଗାଡ଼ି ଅଟକି ଗଲା ନା ଅଟକି ଯିବ ସେଠି?
ଅଟକି ଯିବ, ଚାଲୁଛି ଆଗକୁ। ଆଗଆଡ଼େ ଦେଖା ରେ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଆଜ୍ଞା। ରେଡି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭୋଜି କରିବାର ଇଚ୍ଛା ହେଲା, ଭୋଜି କରିଦେଲୁ।
ଆଉ କଣ? ଜୟ ଜଗନ୍ନାଥ। Ready ready. କଣ ଖାଲି ବିଲାତି ଆଳୁ ଚିକେନ ଖାଇ?
ଚିକେନ ପଡ଼ିନି, ପଡ଼ିବ।
ତ ମୁଁ ଆସି ପହଞ୍ଚିଗଲି ଭୋଜି ପାଖରେ। ସମସ୍ତେ ପୁରା ଟୋଟାଲ ଟିମ୍ ପୁରା ଅଛନ୍ତି, କିନ୍ତୁ ଚିରଞ୍ଜୀବ ଭାଇ ଆସିନାହାନ୍ତି, ମାନେ ଯାହା ତରଫରୁ କି ଆଜିର ଭୋଜିଟା, ମାନେ ତାଙ୍କ ବର୍ଥଡ଼େ ଥିଲା, ତ ବର୍ଥଡ଼େ ପାଇଁ ପାର୍ଟି ଦେଉଛନ୍ତି ସମସ୍ତେ କି। ଏଇଟା ହେଉଛି ବିଲେଟେଡ଼ ବର୍ଥଡ଼େ ପାର୍ଟି। ତ ସମସ୍ତେ ଆସିଛନ୍ତି, କିନ୍ତୁ ଚିରଞ୍ଜୀବ ଭାଇ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଦେଖାଉଛି ପୁରା ପିଲାଙ୍କୁ ଆମର, ଦେଖିବେ ସମସ୍ତେ ଏଇଠି ଅଛନ୍ତି। ଆମର ଜିମ୍ର ପୁରା ଟିମ୍ ଆପଣଙ୍କୁ ଭେଟ କରାଉଛି।
ଜୟ ଶ୍ରୀରାମ।
ସମସ୍ତେ ଫୁଲ ପ୍ୟାଣ୍ଟରେ ଅଛନ୍ତି, ସାର୍ କିନ୍ତୁ ଆଜି ହାଫ୍ ପ୍ୟାଣ୍ଟରେ ଅଛନ୍ତି। ସାର୍ ଆଜି
ଚିକେନ ଏକା ଖାଇବି। ବିଶ୍ୱକର୍ମା ହେଲେ ସାର୍ ନିହାତି ହାଫ୍ ପ୍ୟାଣ୍ଟ ପିନ୍ଧିବା ଦରକାର। ହାଫ୍ ପ୍ୟାଣ୍ଟଟା ଖରା ଦିନେ ପିନ୍ଧିଲେ ଶରୀର ପାଇଁ ଭଲ।
ଆଉ ପୂର୍ବରୁ ଆଉ କିଛି କାଢି ଦେଇଥିଲି, କିନ୍ତୁ ସେଇଟା କହିବ।
क्या बात है सर, क्या बात है सर, क्या बात, ये बात है।
ପୁରା ଜୋରଦାର ସେ ଚାଲିଛି ଆମ ପ୍ରିପାରେସନ୍, ପୁରା ରୋଷେଇବାସ ଚାଲିଛି ପୁରା। ଚିକେନ ବଇଲା। ତ ମେସି।
Messi, Messi, Argentina.
Chiranjeevi, high କରିଦିଅ ମୋ ବ୍ଲଗ।
Hi hi.
ଆଜି
Like, comment and subscribe.
Definitely କରିବେ ହେଲା, ଡେଫିନେଟଲି କରିବେ। ବର୍ଥଡେ ବୟଙ୍କର କଥା ରହିଲା ନା।
ଏ ଭାଇ।
ମୁଁ କହୁଥିଲି ନା, ଚିରଞ୍ଜୀବଙ୍କ ବର୍ଥଡେ ଥିଲା, ତ ଆଜି ବର୍ଥଡେ ପାର୍ଟି ଭାଇଙ୍କର ତ।
ଆଜି ଗୋଟେ ସମସ୍ତେ କହିଲେ କଣ ଗୋଟେ ରେଷ୍ଟୁରାଣ୍ଟ ଯିବା, ଗୋଟେ ମାହୋଲ ଥଣ୍ଡା ହବ, ଗୋଟେ ମାହୋଲଟା ଗରମ କରିବା। ଗରମ ଦିନେ ଗରମ ମାହୋଲ ପାଇଁ ଟିକେ ନଈ କୂଳରେ ଗୋଟେ ଭାଇମାନଙ୍କ ସହିତ ଗୋଟେ, ହଁ।
ତ ଏଇଟା ଗୋଟେ ନିଆରା, ବିଲକୁଲ।
ସମଥିଙ୍ଗ ଭେରି ୟୁନିକ୍।
ଆଉ ମୋ ସବୁ ସବସ୍କ୍ରାଇବର ମାନଙ୍କ ତରଫରୁ ଭାଇଙ୍କୁ belated happy birthday.
ଭଲ ଜିନିଷଟା ଆଉ। Thank you, thank you advance.
ଚାଲ ଏବେ ଦେଖିବା କ'ଣ କେମିତି ସବୁ ପ୍ରିପାରେସନ୍ ଚାଲିଛି ଆମର। ହାଇ କରିଦିଅ। ହାଇ, ତମ ନାଁ କ'ଣ? ବାह, ରେଡି।
ଏଟା ଅରବି ଏଟା ତଲୱାର ଚୀତା ଅରବି ବଣ ଦେ ସୁରବାର ଏଟା ତୁମ୍ବିଡ଼ି ତୁମ୍ବିଡ଼ି।
ஆயுசு நூறாக என் உயிர் உன்னோட பத்திர சொத்தாக என் பார்வை உன்னோடு.
ମୁମ୍ବାଇ ଟେନୋଡ଼ି।
बेसा के तन्नोरी नाम हिंदन देखो।
ମଜା ଆସିଗଲା ପୁରା। ଏଇଟା ପୁରା ତେଲୁଗୁ ଗୀତ ପୁରା କାଚିକି ଗାଇଦଉଛି, ପୁରା କ୍ଲିଅର ରେଡି। ପାମ୍ପଡ଼ ସବୁ ସରିଲା, ଲାଷ୍ଟରେ ପାମ୍ପଡ଼।
ହର ଧୂଳିଆରେ ବନମାଳୀ ପାମ୍ପଡ଼।
ବାह। ଆଉ କୋଉ ଗୀତ?
तो चलो तो चलो।
ତ ଚଲୋ ତ ଚଲୋ, ନା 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 ନା, ବୋଲୋ ବୋଲୋ।
संते से आते हैं, हमें तड़पाते हैं, तो चिट्ठी आती है तो पूछे जाती है
कि घर कब आओगे, घर कब जाओगे।
कि तुम बिन ये घर सूना सूना।
ମାନେ ବହୁତ ପ୍ରକାର ପିଲା ଦେଖିଥିବେ। ମାନେ ଛୋଟ ପିଲାଙ୍କୁ ପଚାରିବ ତୁମେ କ'ଣ ହବ, କିଏ କହିବ ମୁଁ ଡକ୍ଟର ହେବି, କିଏ କହିବ ମୁଁ ଇଞ୍ଜିନିୟର ହେବି, କିଏ କିଛି ଜାଣିନଥିବ କହିବ ସେଇଟା ହେବି। ମାନେ ମୁଁ ଗୋଟେ ଏମିତି ପିଲା ସହିତ ଆଜି ମିଶିଲି, ଯେହେତୁ ଇଂଲିଶରୁ ନେଇକି ଓଡ଼ିଆ ନେଇ ତେଲୁଗୁ ଫେଲୁଗୁ ସବୁ ଗାଇଲାଣି। ତାପରେ ତାକୁ ପଚରା ହେଲା, ତା ପଚାରିଲେ ତୁ କ'ଣ ହବୁ, ତମେ ଶୁଣ ସେ କ'ଣ କହିବ।
ଚାଉଳ ହେଇଯିବ ପୁଣି।
ଆଚ୍ଛା ବାବା, ତମେ ବଡ଼ ହେଲେ କ'ଣ ହବ?
Trailer Mahindra truck driver.
Mahindra truck driver, ମାନେ ପୁରା ବ୍ରାଣ୍ଡ ସହିତ କହୁଛି, ଏମିତି ନାହିଁ କି ମୁଁ ଟ୍ରକ୍ ଡ୍ରାଇଭର, ସେଇଟା ନାହିଁ।
ମହିନ୍ଦ୍ରା ବ୍ରାଣ୍ଡ ଆମେ ମହିନ୍ଦ୍ରା ସିଓ।
ସେଥିରେ ପୁଣି ଯିବ, ସେଥିରେ ଯିବ, ପୁଣି ତେଲ ଯିବ। ମାନେ କେମିତି, ମାନେ ତମେ ଇଚ୍ଛା ହେଲା କେମିତି ଏଇଟା ହବା ପାଇଁ ଗୋଟେ? କାହିଁକି ଟ୍ରକ୍ ଡ୍ରାଇଭର କ'ଣ ପାଇଁ?
କାହିଁକିନା ହର୍ନ ବଜେଇବା ପାଇଁ।
ଓ, ହର୍ନ ବଜେଇବା ପାଇଁ ନା? ମାନେ ହର୍ନ ବଜେଇବା ପାଇଁ ଟ୍ରକ୍ ଡ୍ରାଇଭର ହବ। ମାନେ ଭାବ, ମାନେ କି ଆଇଡ଼ିଆ, ମାନେ ସୋଚକୁ ମାନିବାକୁ ପଡ଼ିବ ସିରିୟସଲି। ମାନେ ଅନ୍ୟ ପିଲାମାନେ ଯଦି କହିବେ ମୁଁ ଡକ୍ଟର ବି କାହିଁକି ହବୁ, ସେ କହିପାରିବେନି। ଏକୁ ପଚରା ହେଲା, ଭାଇ ତୁ ଟ୍ରକ୍ ଡ୍ରାଇଭର କାହିଁକି ହବୁ? ନା ହର୍ନ ବଜେଇବା ପାଇଁ। ଯୋଉ ଟ୍ରକ୍ରେ ସେ ଯୋଉ
ହର୍ନ ବଜେଇବା, ମାଲ ଲୋଡ।
ମାଲ ଲୋଡ କରିବ ନା, ମାଲ ଲୋଡ କଲା। ବାह, ଗାଡ଼ି ଚଲେଇ ଜାଣିଛ? ଶିଖିଗଲଣି ନା? ବାह, ଯାହା ହଉ। ତ ମାନେ କ'ଣ ମାଲ ଫାଲ କ'ଣ ନେଇକି ଯିବ ସେଥିରେ? ମାଲ ଇଟା ଆଉ
ନାଇଁ, ଲାଲ ଚନ୍ଦନ ଝୁକେଗା ନାଇଁ।
ଝୁକେଗା नहीं सारा। ବାह, ରେଡି, ଚମତ୍କାର।
मंजिल को भुला कर जिया तो क्या जिया, अगर तुझ में दम है तो उसे पाकर दिखा।
ସାର୍, କ'ଣ ଟିକେ କୁହନ୍ତୁ, କେତେ ବାଟ କ'ଣ ଗଲା ପ୍ରିପାରେସନ୍, କ'ଣ ପରେ କ'ଣ ଚାଲିଛି?
Almost done.
ମାନେ ବର୍ତ୍ତମାନ ଆମର
ପାମ୍ପଡ଼ ଛଣା ହବ ଖାଲି।
ପାମ୍ପଡ଼ ଛଣା ହବ।
ଦହି ବୁନ୍ଦିଟା ହବ, ଦହି ବୁନ୍ଦିଟା ହବ, ଦହି ବୁନ୍ଦିଟା ହବ, ପାମ୍ପଡ଼ଟା ହବ, ସାଲାଡ ପାଇଁ କଟା ହବ।
ସାଲାଡ ପାଇଁ କଟା ହବ, ଆଚ୍ଛା।
ଜଳୁଛ ଭାଇ, ତମ ମୁହଁ କ'ଣ ଜଳୁଛି?
ଖରା ଠିଆ ହେଇଛି, ଖରା ଠିଆ ହେଇଛି, ସେଥିପାଇଁ ଜଳୁଛି।
ଆମର ଏ ଯୋଉ ରହସ୍ୟର ମୁହଁର ରହସ୍ୟ।
अरे, कहना क्या चाहते हो?
ମୋ ଭଳିଆ ସୁଲତାନୀ ମାଟି ଲଗାନ୍ତୁ, ରେଡି।
ସକାଳୁ ଭୋଜି କରିବାକୁ ଇଚ୍ଛା ହେଲା, ଚିକେନ ଦେଖିଦେଲୁ, ଭୋଜି କରିଦେଲୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସବୁ କମ୍ପ୍ଲିଟ୍ ହେଇଗଲା। ରାଇସ୍ ସରିଲା, ଆଉ କ'ଣ ଡାଲି, ଆଉ କ'ଣ ବେବି କହିବ?
ଆଉ ଖାଲି ରହିଲା ଆମର
ଚିକେନ ବି ସରିଗଲା।
ନା, ରହିଥ ରହିଥ, ଆମର ଏଇଟାକୁ ଦହିରେ ପକେଇକି ବୁନ୍ଦି କରି ଖିଆ ହବ।
ଦହି ବୁନ୍ଦି ହବ ନାଇଁ?
ତାପରେ ଭାତ ସହିତ ଚିକେନ ପୁରା ହାଉ ହାଉ ଖିଆ ହବ, ହାଉ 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 ଖିଆ ହବ, ହାଉ ହାଉ।
ଧୋଇକି ଆଣେ।
ବାह।
ଆଜି ଆମେ ଶିଖିବା ଦହି କାକୁଡ଼ି ସାଲାଡ଼। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ବସା ଦହି, ଛୋଟ କଟା ବିଲାତି, ଲଙ୍କା ପାଉଡର, ଧନିଆ ପତ୍ର, କଞ୍ଚା
ଏ ସୌମ୍ୟ।
ଦହି ବୁନ୍ଦି ହେଲା ପୂର୍ବରୁ।
ଦହି ବୁନ୍ଦିରୁ ଖାଲି ଦହି ଥିବ।
ବୁନ୍ଦି ଖାଇସାରିଲେଣି, ଆଉ ଦହି ଥିବ ଖାଲି, ଆଉ ବୁନ୍ଦି ନଥିବ। ଆଉ ବହୁତ ଖୁସି ଲାଗୁଛି ଏ ଯେଉଁ ଭୋଜିରେ। ଆକ୍ଚୁଆଲି କ'ଣ କି ଗୋଟେ ସମସ୍ତେ ଗେଟ୍ ଟୁଗେଦର ହେଲେ, ସମସ୍ତେ ଏକାଠି ହେଲେ, ଆଉ ଜିମ୍ର ପ୍ରତିଟି ପିଲା ମାନେ ପୁରା ସମସ୍ତେ ଲାଗିଛନ୍ତି ଏ ପାଇଁ। ସ୍ପେଶିଆଲି thanks ହେଉଛି ଚିରଞ୍ଜୀବ ଭାଇକୁ, ବାକି ବିଶ୍ୱ ଭାଇ, ହେମନ୍ତ ସାର୍, ସୌମ୍ୟ, ଗୁଲୁ, ଅମିତ ଆଣ୍ଡ ବାକି ସମସ୍ତେ ପୁରା ଲାଗିଛନ୍ତି। ପୁରା ପ୍ଲାନ୍ ହେଲାଣି 4-5 ଦିନ ହେଲାଣି ତାଙ୍କର ସବୁ କି ଆମେ ଗୋଟେ ଫିଷ୍ଟ କରିବା। ତ ଏମିତି ତ ଫିଷ୍ଟ ପାଇଁ ଆଗରୁ ପ୍ଲାନ୍ ଥିଲା, କିନ୍ତୁ ତାପରେ ଚିରଞ୍ଜୀବର ବର୍ଥଡ଼େ ଆସିଲା, ତ ସେ କହିଲେ କି କାହିଁ ଟ୍ରିଟ୍ଟାକୁ କେଉଁଠି ବାହାରେ, କାହିଁକିନା ସମସ୍ତେ ତ ରେଷ୍ଟୁରାଣ୍ଟ ବଗେରାରେ ତ ସମସ୍ତେ ଏମିତି ଟ୍ରିଟ୍ ଫିଟ୍ ଦିଅନ୍ତି। ତ କହିଲେ କି ନାଇଁ, ଚାଲ ଗୋଟେ ଆମେ ଏମିତି ଗେଟ୍ ଟୁଗେଦର ହେବ, ଗୋଟେ ଭୋଜି ଫୋଜି ବି କରିବା, ସମସ୍ତେ ଗୋଟେ ଏକାଠି ହେବା।
ସେଇ ଚାମଚ ଖାଣ୍ଡେ, ସେ ଚାମଚ ଖାଣ୍ଡେ।
ବଡ଼ ଆଡ଼ୁ ଦୌଡ଼ି ଦୌଡ଼ି ଆଉଛନ୍ତି ସାର୍। ସାମ୍ନାରେ ସୌମ୍ୟ ଘୁରେଇ ମାରିବାର ଚେଷ୍ଟା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିଫଳ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳୀୟ ସ୍କୋର ଅପରିବର୍ତ୍ତିତ। ଆଉ ଏକ ବଲ୍ ସହିତ ସାର୍। ଓହୋ, ଡିଫେନ୍ସ କରିଦେଇଛନ୍ତି ଏଟାକୁ, ବଲ୍କୁ ସମ୍ମାନ ଦେଇଛନ୍ତି ସୌମ୍ୟ। ଆଉ ଏକ ବଲ୍ ସହିତ ସାର୍। ଏ ଗଲା।
Smiles and there you go, run the down, yeah!
ପୁରା ୱିକେଟ୍। ଫାଇନାଲି ଆମ ଭୋଜି କମ୍ପ୍ଲିଟ୍ ହେଲା, ସବୁ କିଛି ସରିଗଲା, ମାନେ ରୋଷେଇବାସ ସବୁ କମ୍ପ୍ଲିଟ୍ ହେଲା। ସେପଟେ ବର୍ଷା ମ୍ୟାଡ଼ାମ୍ ଆସିଲେଣି ବୋଲି, ମାନେ ବର୍ଷା ମ୍ୟାଡ଼ାମ୍ ମାନେ ବର୍ଷା ହେବ ବୋଲି ପୁରା ଉଠେଇ, ବର୍ଷାଟା ଉଠେଇକି ଅଛି। ତ ସମସ୍ତେ ପୁରା ବର୍ତ୍ତମାନ ଖାଇଦେବେ, ନହେଲେ ଯେତିକି ଭୋଜି ସବୁ ପାଣି ପଶିଯିବ, ଗଲା ସରିଲା, କେହି ଖାଇବାର ନାହିଁ, ଯାହା ଖାଇବ ବର୍ଷା ଖାଇବ। ତ ସେଥିପାଇଁ ସବୁ ତୟାର ହେଇକି ବର୍ତ୍ତମାନ ପରାପରି ହେଇଗଲା, ମାନେ ବସିକି ଖାଇବେ ବର୍ତ୍ତମାନ ସମସ୍ତେ ରେଡ଼ି ପୁରା। ଚାଲ ପିଲେ, ଖାଇଦିଅ।
ବର୍ଷା ପାଇଁ ତ ସବୁ କାରଣ। ଆଉ ବର୍ଷା ହେଲା ସବୁ ବର୍ତ୍ତମାନ ବର୍ଷା ହେଲା ଟୋଟାଲି ବର୍ବାଦ।
ସବୁ ଅନୁଭବର କାରଣ ସେ
ବର୍ଷା ହେଲା ସମସ୍ତଙ୍କର କାରଣ।
ଗୁଲୁ
ଚାଷୀଙ୍କର କାରଣ ବି ବର୍ଷା।
ତ ତାଠୁ ଜଲ୍ଦି ଖାଇଦେବାଟା ବେଟର।
କଣ କହୁଛି ମୋ ଦିଦି ଆସିଲି, କିନ୍ତୁ ଏପଟୁ ଆଉଛି।
ଟେଷ୍ଟ କେମିତି, ଭଲ ହେଇଛି? ରେଡ଼ି ନା? ରେଡ଼ି ତ? ଟେଷ୍ଟ ଠିକ୍ ଠାକ୍ ରେଡ଼ି। ଲୋକ ଲାଗିଲା ବସି ବସି ଖାଇବା ପାଇଁ। ଆଉ ସମସ୍ତେ
ଭାଇ, ସତ କଥା, thanks to ବିଶ୍ୱ ଭାଇ, ଗୁଲୁ ଭାଇ ଆଉ ହେମନ୍ତ ଭାଇ, ସେମାନେ କହିଲେ ବାହାର କରିବା। ମୁଁ ତ ନା ଚାଲ ରେଷ୍ଟୁରାଣ୍ଟ ପଳେଇବା।
ନାଇଁ, ବଢ଼ିଆ ନା ତାର ଚଏସ୍ ବହୁତ ବଢ଼ିଆ।
ଯୋଉ ଜାଗାକୁ ଯାଅ, ଯଦି ତମେ ଗୋଟେ ଜାଗାରେ 50ଟା ଭେରାଇଟି ଲୋକକୁ ନେଇକି ଏକାଠି କରି ଜିନିଷ କରିବ, ତମ ୟୁନିଟ୍ ଟୁ ୟୁନିଟ୍ ନେଇ 50 ଭେରାଇଟି ଲୋକକୁ କନଭିନ୍ସ କରି ଗୋଟେ ଜାଗାକୁ ଆଣି ଖୁଆଇଦବ, ତାଠୁ
ଖାଇସାରିଲୁ, ଏବେ ତତେ ଦେଲୁ। ଏଇ ଶୁଣୁ, ଏଇ ଶୁଣୁ, ଏଇ ଶୁଣୁ, ଆମର ଖାଇବା ସଇଲା, ଏବେ ତୋ ପାଇଁ ଖାଇବାକୁ ଦେଲୁ, ବୁଝିଲୁ? ଏଇଟା ଅଛି ପାମ୍ପଡ଼, ସାଲଡ଼, ଏଠି ଭାତ, ଆଳୁ ଖଣ୍ଡେ ଦେଇଛି, ହେଲା, ଚିକେନ୍ ପିସ୍ ଅଛି, ଆଉ ଏଇଟା ହେଉଛି କାକୁଡ଼ି। କାକୁଡ଼ି ଯଦି ଖାଇବୁ ଖା, ନେ ଆଉ ଖାଇବୁ। ଆଉ ଖାଇଲା ପରେ ଚିରଞ୍ଜୀବୀ ଭାଇକୁ ହାପି ବର୍ଥଡେ କହିବୁ, ହେଲା? ଶୁଭୁଛି ତୋତେ? ଏଇ, ଆଉ କ'ଣ ଖାଇବୁ? ଆଉ କିଛି ଖାଇବୁନି? ପେଟ ପୁରିଗଲା। ଖାଇଲା ବେଳେ ବହୁତ ଜୋରେ ବର୍ଷା ଆଇଲାଣି। ଦେଖିପାରୁଥିବ କୋଉ ଭଳିଆ ପବନ ହଉଛି।
ଜୋରେ ବର୍ଷା ହେଲା।
ଜୋରେ ବର୍ଷା ତ ହେଇନି ଭାଇ, ଭୟଙ୍କର ପବନ ଆଇଲାଣି ବର୍ତ୍ତମାନ। ତା ଭିତରେ ଖାଇବାକୁ ବସୁଛନ୍ତି ଭାଇ। ଯାହା ହଉ, ଆମେ ଆଗ ଖାଇଦେଇଛୁ, ସେମାନେ ଲାଷ୍ଟ ବସିଲା ବେଳକୁ ପୁରା ଭୟଙ୍କର ପବନ ହେଲା ଯେ ମାନେ ଖାଇବାରେ ସବୁ ଧୂଳି ଫୁଳି ବର୍ତ୍ତମାନ ବସିଗଲାଣି। ଆଉ ବୋଧେ 10-15 ମିନିଟ୍ ଭିତରେ ବର୍ଷା ହେଇଯିବ।
ଖାଇବା ପାଇଁ ବସିଥିଲୁ, ଜୋରେ ପବନ ହେଲା। ତଥାପି ଖାଇବୁ। ଜୟ
ଖାଇବୁ, ଖାଇବୁ, ଜୟ ଶ୍ରୀରାମ।
କାଳ ବୈଶାଖୀ ଆଇଲାଣି, ବନ୍ଦ କରିଦିଅ।
ଫାଇନାଲି ଆମର ଫିସ୍ ସଇଲା, ଭୋଜି ସଇଲା। ସମସ୍ତେ ଲାଷ୍ଟ ସେଲ୍ଫି, ମାନେ ଗ୍ରୁପ୍ ସେଲ୍ଫି ନେଲେ। ଆଉ ତାପରେ ପୁରା ଟିମ୍କୁ ଆପଣ ଦେଖନ୍ତୁ, ସମସ୍ତେ ପୁରା ଅଛନ୍ତି। ଗୋଡ଼ ହାତ କଟି ଯାଉଛି।
ଚିନି ଥିଲା।
ପୋଡ଼ିବ, ପୋଡ଼ିବ ଭାଇ।
ଚିନି ପୋଡ଼େ ନାହିଁ ମ।
ଭାଇ, ସେ କଣ୍ଟିନ୍ୟୁ ବହି ଚାଲିଛି।
ଚପଲ ଦେଇକି ଏପଟ ସେପଟ ବାହାରିଗଲା କାଚଟା ପୁରା।
ଚିରଞ୍ଜୀବ ନା, ଚିନି ପଡ଼ିବନି, ଚିନି।
ସାର୍। ଆଇଥିଲି ଗୋଟେ କେତେ ଭଲ ମନରେ, କିନ୍ତୁ ଏଜୋଡ଼ ହେଇଗଲି, ମାନେ ଗୋଡ଼ରେ କାଚ ବସିଗଲା, ଭାରି ମାନେ ଚାଲିବା ପାଇଁ ବି ତକଲିଫ ହେଉଛି। ଆଉ ଗୋଟେ କଥା କହିବି ଭାଇ, ଏଭଳିଆ ଜାଗାରେ ଏଇଟା ଗୋଟେ ପିକନିକ୍ ସ୍ପଟ୍ଟା ଆମର। ଏଇଟା ହେଉଛି ପ୍ରତାପ ନଗରୀର ପାଖରେ ଝିଙ୍କରଢିହ ପିକନିକ୍ ସ୍ପଟ୍ ଗୋଟେ। ଏଠି ବହୁତ ସାରା ମାନେ ଫ୍ୟାମିଲି ବି ଆସୁଛନ୍ତି ପିକନିକ୍ କରିବାକୁ, ମାନେ ଭୋଜି ଫୋଜି କରିବାକୁ ଆସୁଛନ୍ତି।
ଭଲ ଜାଗା, ବହୁତ ଭଲ ଜାଗା, ନଦୀ କୂଳ, ଜଙ୍ଗଲ ଅଛି, ଖରା ଦିନ
ବଢିଆ ପବନ ବି ହଉଛି।
ମାନେ ଆଜି ଆମେ ଏଇଠି ଭୋଜି କରୁଛୁ, ତା ସହିତ ଆମ ପାଖାପାଖି ବି ଆହୁରି 4-5 ଜଣ ମାନେ ଟିମ୍ ଆସିକି ଏଠି କରୁଛନ୍ତି। ଏଠି ଆଗକୁ ଫ୍ୟାମିଲି ବି ସବୁ ଭୋଜି ଫୋଜି ସବୁ କରନ୍ତି ଏଠି। ମାନେ ଆଜି ମୁଁ ଆସିଥିଲି ଗୋଟେ ବ୍ଲଗ୍ କରିବା ପାଇଁ, ଭାବ ଏଠି ଏମିତି ସବୁ ମଦ ଫଦ ପିଇକି ବୋତଲ ଫୋତଲ ପକେଇଛନ୍ତି ଯେ ମୁଁ କାଚ ପୁରା ଚପଲ ପୁରା ଫଟେଇକି ପୁରା ଭିତରେ ପଶିଲା। ଯଦି ଆଉ କେଉଁଠି ଟିକେ ମାନେ ଗୋଇଠିଟା ବୋଲି ମାନେ ଇଏ ହେଇଗଲା, ଯଦି ଆଉ ଟିକେ ତଳକୁ ଆସିଥାନ୍ତା ମାନେ ଆହୁରି ଜୋରରେ ବହୁତ ମାନେ ଇଏ ହେଇଥାନ୍ତା ପୁରା।
ଭେନ୍ କଟି ଯାଇଥାନ୍ତା ପରିଷ୍କାର।
ତାପରେ ମୁଁ ଆମ ସହିତ ଏଠି ଯୋଉ ଛୋଟ ଛୋଟ ଏଇ ଛୋଟ ପିଲାମାନେ ବି ଆସୁଛନ୍ତି, ଛୋଟ ପିଲା ବି ଅଛନ୍ତି ସେମିତି କେତେ, ମାନେ ଇଏ ଯେମିତି ଗୋଟେ ଛୋଟ ପିଲା ଅଛି ତ ସେଇଭଳିଆ
ଦଶମ ପଢିଲିଣି ବା, ବଡ ହେଇଗଲିଣି।
ସେଇଭଳିଆ କେତେ ଫ୍ୟାମିଲିର ଛୁଆମାନେ ବି ଆସିକି ଭୋଜି ଫୋଜି କରୁଥିବେ। ତ ଆପଣମାନେ ଏମିତି ଯେଉଁମାନେ ବି ଆସୁଛନ୍ତି, ଯେଉଁ ମାନେ ଭଦ୍ର ବ୍ୟକ୍ତିମାନେ ଭୋଜି ଫୋଜି କରୁଛନ୍ତି, ତାଙ୍କର ଗୋଟେ ଛୋଟ ରିକ୍ୱେଷ୍ଟ, ଏଇଟା ଆମ ପରିବେଶ, ଏତିକି ଭଲ ଲାଗୁଛି, ଏଠି ଶାନ୍ତି ଲାଗୁଛି ବୋଲି ଆମେ ଏଇଠି ଆସିକି ଗୋଟେ ନିରବ ଜାଗାରେ ଭୋଜି ଫୋଜି କରୁଛେ। ଯଦି ଆପଣ କିଛି ବି ପ୍ରୋଗ୍ରାମ୍ କରୁଛନ୍ତି, ଆଲକୋହଲ ନେଉଛନ୍ତି କି କ'ଣ କରୁଛନ୍ତି, ତ ସେସବୁକୁ ଆପଣ ସେ ବୋତଲ ଫୋତଲ ଆପଣ କେଉଁଠି ଫୋପାଡ଼ି ଦେବେ, ତ ଏଇ ଜାଗାରେ ପକେଇକି ପରିବେଶଟାକୁ ନଷ୍ଟ କରନ୍ତୁନି। ଆଜି ଏମିତି ହେଲା, କାଲି କେଉଁ ଛୋଟ ପିଲାଙ୍କର ଏମିତି ପାଦରେ ପଶିବ, ଏଇଟା ଠିକ୍ ନୁହଁ ନା ଆଜ୍ଞା। ତ ଆମ ପରିବେଶ ଆମେ ତାକୁ ଭଲ ପାଇବା, ପରିଷ୍କାର ପରିଚ୍ଛନ୍ନ ରଖିବା। ତ ଏମିତି ଯେଉଁଠି ନାହିଁ ସେଇଠି ମଦ ପିଇକି ପକେଇଦେବା, ଏଇଟା ଠିକ୍ ନୁହଁ ନା ଆଜ୍ଞା। ତ ନା ଭୁଲ କହିଲି କହୁନୁ?
ମାଲ ଖାଇ ଡାଉନ।
ଠିକ୍ କଥା ନା ନାଇଁ? ହଁ, ଇଏ ବି ଗୋଟେ ପିଲାଟା ଠିକ୍ କହିଲାଣି। ନହେଲେ ଯଦି ଯେଉଁମାନେ ମଦ ପିଇବ, ପୋଲିସ ଅଛି ଆମର, ପୋଲିସ।
ହଁ, ମଦ ଯେଟା ପିଇବ, ଯେ ଚୋରି କରିବ ଟ୍ରକ, ତାକୁ ଉଡେଇ ନଈରେ ଫୋପାଡ଼ି ଦେବି, ବୁଢା ପୋଲରେ ଫୋପାଡ଼ି ଦେବି, ଯାଜପୁରରେ ଜେଲରେ, ଆଉ କେବେ ଛାଡ଼ିବିନି।
ବୁଝିପାରିଲ ତ? ବୁଝିପାରିଲ ତ?
ଭୁବନେଶ୍ୱର ନେଇଯିବେ, ଉଡେଇକିନା ମୁହଁରେ ଫୋପାଡ଼ି ଦେବି। ବଡ ନଦୀ ବ୍ରିଜ ତଳେ ପାଣି ଥିବ, ପକେଇଦେବି।
मेरा नाम है बुल्ला, रखता हूँ खुला।
ରାସ୍ତା ବନ୍ଦ କରିଦେବି, ଆଉ ଆସିପାରିବନି ବାବା।
ବୁଝିପାରୁଛ ନା? ବେଶ ବେଶ, ଶୁଣିଲ ତ? ମୁଁ ଆଉ କିଛି କହିବିନି ଭାଇ, ମୁଁ କିଛି କହିବାର ନାହିଁ। ଯାହା କହିବାର ସିଏ କହିଲା, ସବୁ କହିଦେଲା ପୁରା। ନେଇକି ଯାଜପୁରଠୁ ଭୁବନେଶ୍ୱର ନେଇ କ'ଣ କ'ଣ ସେ କରିଦେବ ପୁରା। ତ
ଏଟା ଫୋପାଡ଼ି ଦେବି ଉଡେଇକିନା।
ବେଶ, ମଦ ପିଇବେ ସାବଧାନ।
ଆଉ ମଦକୁ ଉଡେଇ ଫୋପାଡ଼ି ଦେବି, ଆଉ ମଦ ଦୋକାନ ଭାଙ୍ଗିଦେବି ଯାଜପୁରରେ।
ୟେସ୍, ଆଉ କିଛି ମୁଁ କହିବିନି, ଯାହା କହିବା ସିଏ କହିଲାଣି, ହେଲା। ଆଉ ଯୋଉମାନେ ମଦ ପିଇଦବ ସେ ସୁଟ୍ ଗୁଳି ମାରିଦବ ସିଏ, ହେଲା।
ଗୋଳି ମାରି ଉଡେଇ ଫୋପାଡ଼ି ଦେବି।
ଆଜିର ଆମର ଫିସ୍ ସଇଲା, ସମସ୍ତେ ଭଲରେ ଖାଇବା ପିଇବା କଲେ, ଗୋଟେ ଗେଟ୍ ଟୁଗେଦର ହେଲା, ସମସ୍ତେ ମିଶିଲେ, ବହୁତ ଭଲ ଲାଗିଲା।
ସମସ୍ତେ ଖାଇ ପିଇକି ଅଏସ କଲ ତ?
ମୋ ପୁରା
ଆଜ୍ଞା ହଁ।
ଆଉ ଥରେ ଚલો, belated happy birthday to Chiranjeev ଭାଇ।
Again happy birthday.
Okay, ପୁଣି ଆଉ ଥରେ ଏମିତି ଗେଟ୍ ଟୁଗେଦର ଗୋଟେ ହବ, ନେକ୍ସଟ ଗେଟ୍ ଟୁଗେଦର ପୁଣି ଆଉ ଥରେ ହବ, ଏମିତି ଚାଲୁଥିବ।
ଆଉ ଗୋଟେ Thanks, ଆଉ ଗୋଟେ thanks ଆମ ଛୋଟା ବେଟାକୁ।
ଆଜିର ହିରୋ ସିଏ ଆମର, ଆଜିର ହିରୋ ସିଏ ଆମର।
ଆଜିର ଆମର ସ୍ପେଶାଲ ଗେଷ୍ଟ।
ତ
ସ୍ପେଶାଲ ଗେଷ୍ଟ।
ବଡ଼ା ଧମାକା। ତ ବ୍ଲଗ ବହୁତ ଜଲ୍ଦି ଆସିବ। ତ ଏଇ ବ୍ଲଗଟା କେମିତି ଲାଗିଲା ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ନେକ୍ସଟ ବ୍ଲଗ ପୁଣି ଆମ ପାଇଁ ଆସିବ। ଜୟ ଜଗନ୍ନାଥ।
ଭଲ ଲାଗିଲେ ଲାଇକ୍ ଦେବେ, କମେଣ୍ଟ ଦେବେ, ଫଲୋଅର ଦେବେ।
Everyone just subscribe.
Truck. ଏ ଟ୍ରକ୍ ଏମିତି ହର୍ନ ବଜାଏ, ମାନେ ଯେ ପାଟିରେ ବଜଉ ଟ୍ରକ୍ କେମିତି ହର୍ନ ବଜାଏ, ଆଉ କେମିତି ବଜାଏ? ବାह, ତମ ଗାଡ଼ି ତ ବଜେଇ ପାରିବ, ଟ୍ରକ୍ ବାଜିଲା। ହଉ ଶୁଣ, ଭିଡ଼ିଓ ଶେଷ କରିବା। ସମସ୍ତଙ୍କୁ ବାଏ ବାଏ ଟାଟା କହିଦିଅ ସମସ୍ତଙ୍କୁ।
Bye bye.
Tata, see you again କହିଦିଅ ପୁରା।
Bye Bye, tata, see you again. ପଛରେ।
ଗୁଳି ମାରିଦବ।